ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ଅତି ସରଳ ଓ ସହଜ ଉପାୟରେ ବୁଟ ଡାଲି ମାଛ ମୁଣ୍ଡ ତରକାରୀ, ଯାହାକି ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଏବେ ଚାଲନ୍ତୁ ବନେଇ ଶିଖିବା ବୁଟ ଡାଲି ମାଛ ମୁଣ୍ଡ ତରକାରୀ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ବନେଇବାକୁ ଯାଉଛେ ବୁଟ ଡାଲି ମାଛ ମୁଣ୍ଡ ତରକାରୀ। ସେଥିପାଇଁ ମୁଁ କିଛି ସାମଗ୍ରୀ ନେଇଯାଇଛି। ପ୍ରଥମେ ନେଇଯାଇଛି ବୁଟ ଡାଲିକୁ ପ୍ରଥମେ ଧୋଇ ରଖି ନେଇଛି, କଖାରୁ ନେଇଯାଇଛି, ଆଳୁ ନେଇଯାଇଛି, ଅଳ୍ପ ବିନ୍ସ ନେଇଯାଇଛି। ଆପଣଙ୍କ ହିସାବରେ ଆପଣ ପନିପରିବା ନେବେ, କମ୍ ବେଶୀ କରିପାରିବେ। ତ ଏଠି ମାଛ ନେଇଯାଇଛି, ଏଠି ତେଲ ନେଇଛି, ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ଜିରା ତେଜପତ୍ର ଫୁଟେଇବା ପାଇଁ ନେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ମିଟ୍ ମସଲା ଏବଂ ଟେଷ୍ଟ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ବୁଟ ଡାଲି ଆଉ ପରିବା ସବୁ ଲୁଣ ହଳଦୀ ସିଝେଇ ନେବା। ସେଥିରେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ମନେ ରଖିବେ, ସେ ବୁଟ ଡାଲିକୁ ଆମେ ବତୁରେଇ ଦେଇଥିଲେ, ସେଥିପାଇଁ ଆମେ ଅଧିକ ତାକୁ ସିଝେଇବାକୁ ଦେବାନି। ସେଥିପାଇଁ ଆମେ 3ଟି ସିଟି ମାରିବା। ଆମେ ଡାଲି ଆଉ ପନିପରିବାକୁ ସିଝେଇବାକୁ ଛାଡ଼ି ଦେଇଛେ। ତା ଭିତରେ ଆମେ ମାଛକୁ ହଳଦୀ ଲୁଣ ଦେହରେ ଗୋଳେଇ ତାକୁ ଭାଜି ନେବା। ବର୍ତ୍ତମାନ ଆମେ ମାଛକୁ ଭାଜିବା ପାଇଁ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ମୁଁ ମାଛ ଭାଜିବା ପାଇଁ ସୋରିଷ ତେଲ ନେଇଯାଇଛି। ଯଦି ଆପଣ ଚାହିଁବେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ତାତି ଯାଇଛି, ସେଥିରେ ଆମେ ମାଛ ଗୁଡ଼ାକ ପକାଇ ନେବା। ଏବେ ଆମ ମାଛ ଗୁଡ଼ା ଟିକେ ଟିକେ ହେଇଗଲାଣି, ଆମେ ଏବେ ତାକୁ ଗୋଟେ ସାଇଡ଼୍ ପଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆମର ଏବେ ମାଛ ଗୁଡ଼ା ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏବେ ଆଉ ଥରେ ତାକୁ ଲେଉଟ ପାଉଟ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ଗୁଡ଼ାକ ପୁରା ପରଫେକ୍ଟ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମର ମାଛ ଭଜା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିନେବା। ସୋରିଷ ତେଲ ପକାଇଦେବା। ଯେକୌଣସି ନନଭେଜ୍ ଜିନିଷ ବନେଇବାକୁ ହେଲେ ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଆମର ତେଲ ଗରମ ହୋଇଯାଇଛି। ଆମେ ପ୍ରଥମେ ଜିରା ତେଜପତ୍ର ଫୁଟେଇ ନେବା। ତାପରେ କଟା ପିଆଜ ପକାଇଦେବା।
ଟିକେ ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ଆମେ ଏଥିରେ ଟିକେ ଲୁଣ ପକାଇ ନେବା। ଏବେ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ଅଦା ରସୁଣ ପେଷ୍ଟ କରି ରଖିଥିଲେ, ସେଟାକୁ ପକାଇ ନେବା। ଅଦା ରସୁଣ ଭଲ ଭାବରେ ଭାଜି ସାରିଲା ପରେ ଟିକେ ଆମେ ସେ ଟମାଟୋ ପକାଇ ନେବା। ବର୍ତ୍ତମାନ ଆମର ପିଆଜ, ଅଦା ରସୁଣ ସବୁ ଭାଜି ସାରିଲାଣି ଠିକ୍ ଭାବରେ। ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଚିକେନ ମସଲା, ତାପରେ ମୁଁ ଏଠି ନେଇଯାଇଛି ମିଟ୍ ମସଲା। ଆମେ ତାକୁ ଟିକେ ଭାଜି ନେବା। ଏବେ ଟିକେ ତେଲ ଛାଡ଼ିଲା ପରେ ଆମେ ସେଥିରେ ଟମାଟୋ ପକାଇଦେବା। ଦେଖିବେ, ଯେପର୍ଯ୍ୟନ୍ତ ଟମାଟୋରୁ ତେଲ ବାହାରି ଯାଇଥିବ ସେ ପର୍ଯ୍ୟନ୍ତ ଆମେ କଷି ନେବା। ତେଲ ବାହାରିଗଲା ପରେ ଆମେ ଜାଣିବା ଯେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ଟିକେ ହେଇ ଆସିଲାଣି। ତ ଆମେ ଆଉ ଟିକେ ଟମାଟୋକୁ ସିଝିବା ପାଇଁ ସେଥିରେ ଅଳ୍ପ ପାଣି ଦେଇ ସେଥିକୁ କଭର କରିନେବା। ବର୍ତ୍ତମାନ ଆମେ ଦେଖି ଚେକ୍ କରିନେବା ଆମର ମସଲା ହେଇଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଆମେ ଏଠି ଧ୍ୟାନ ରଖିବା, ସେ ଆମେ ଲୁଣ ଆମେ ମସଲାରେ ଦେଇଥିଲେ ଆଗରୁ ଟିକେ, ମାଛରେ ବି ଦେଇଥିଲେ, ସିଝିଲା ବେଳେ ବି ଦେଇଥିଲେ, ସେଇ ହିସାବରେ ଆମେ ଲୁଣ ଦେବା। ବର୍ତ୍ତମାନ ଆମର ମସଲା ହେଇଯାଇଛି, ଆମେ ସେଥିରେ ମାଛ ପକାଇ କଷି ନେବା। ଏବେ ଆମେ ଭଲରେ କଷିନେବା ମାଛ ସହିତ ମସଲାକୁ। ବର୍ତ୍ତମାନ ଆମର ମାଛରେ ଟିକେ ମସଲା ମିଶିଯିବା ପାଇଁ ଆମେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଏମିତିକି ମାଛ ସାଙ୍ଗରେ ମସଲା ପୁରା ମିଶିଯିବ। 5 ମିନିଟ୍ ପାଇଁ କଭର କରିନେବା। କଭର କରିବା। ବର୍ତ୍ତମାନ ଆମେ କଭର ଖୋଲି ଟିକେ ଦେଖିନେବା, ବର୍ତ୍ତମାନ ଆମର ମାଛ ଠିକ୍ ଭାବରେ ହେଇଛି ନା ନାହିଁ। ଏବେ ଆମର ହେଇସାରିଲାଣି। ବର୍ତ୍ତମାନ ଆମର ମାଛ ମସଲା ରେଡ଼ି ହେଇଯାଇଛି। ତାକୁ ମୁଁ କ୍ରସ୍ କରି ନେଇଛି ଛୋଟ ଛୋଟ ପିସ୍ କରି। ଆମର ଡାଲି ସିଝେଇକି ରଖିଥିଲେ, ସେଇଟା ବର୍ତ୍ତମାନ ଆମର ହେଇଯାଇଛି ରେଡ଼ି। ତ ଆମେ ସେ ମାଛ ଦେହରେ ପକାଇ ନେବା। ଦେଖନ୍ତୁ, ଆମର ଠିକ୍ ଭାବରେ ବର୍ତ୍ତମାନ ସିଝି ଯାଇଛି। ମାଛ ଦେହରେ ସିଝା ଡାଲିକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଡାଲିକୁ ମାଛ ଦେହରେ ମିଶାଇ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ଡାଲି ଆଉ ମାଛ ମୁଣ୍ଡ ମିଶି ଯାଇଛି। ବର୍ତ୍ତମାନ ଆମର ଡାଲି ଆଉ ମାଛ ମୁଣ୍ଡ ଭଲ ଭାବରେ ମିଶି ଯାଇଛି। ଆମେ ସେଥିରେ ଟିକେ ଆଉ ଟିକେ ସିଝିବା ପାଇଁ ଆମେ ପାଣି କିଛି ଦେଇ ତାକୁ କଭର କରିନେବା। 5 ମିନିଟ୍ ପାଇଁ। ବର୍ତ୍ତମାନ ଆମର 5 ମିନିଟ୍ ହୋଇଯାଇଛି। ଆମେ ଏବେ ଲିଡ୍ ଖୋଲି ଚେକ୍ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି, ଫୁଟି ଆସିଲାଣି ଆମର। ଦେଖନ୍ତୁ, ଆମେ ସେଥିରେ ଫ୍ଲେଭର ପାଇଁ କିଛି ଗରମ ମସଲା ଆଡ଼୍ କରିନେବା। ବର୍ତ୍ତମାନ କିଛି ଗରମ ମସଲା, ଧନିଆ ପତ୍ର ଆଡ଼୍ କରିନେବା। ବର୍ତ୍ତମାନ ଆମର ବୁଟ ଡାଲି ମାଛ ମୁଣ୍ଡ ତରକାରୀ ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ବର୍ତ୍ତମାନ ଆମର ବୁଟ ଡାଲି ମାଛ ମୁଣ୍ଡ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଟା ତ ମୋର ବହୁତ ଫେଭରାଇଟ୍। ଆପଣଙ୍କର ଫେଭରାଇଟ୍ ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ମୁଁ ଏହାକୁ ରାଇସ୍ ସହିତ ସର୍ଭ କରି ନେଇଛି। ଆପଣମାନେ ଚାହିଁଲେ ରୁଟି ସାଙ୍ଗେ ସର୍ଭ କରି ନେଇପାରିବେ, ଏହାର ମଜା ନେଇପାରିବେ। ମୋର ଏହି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।